ଯେଉଁ ଆମ ଟାଙ୍ଗୀ ଥାନା ଆଜି ଘେର ହେଉଛି, ଆମର ଯେଉଁ ନବ ଦାସ ଆଜିକି ଦୀର୍ଘ ଦେଢ଼ ମାସ ହେବ ଆଜି ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ସେ ଯେଉଁ ମୁମୂର୍ଷୁ ଅବସ୍ଥାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ। ସମସ୍ତେ ଆଶଙ୍କା କରିଥିଲେ ଯେ ଗୋଟେ ସୂଚନା ଅଧିକାର କର୍ମୀ, ଯେମିତି ଓଡ଼ିଶାର ଅନେକ ସୂଚନା କର୍ମୀ କି ମାନେ ହତ୍ୟା କରାଯାଉଛି, ହୁଏତ ନବ ଦାସର ଅବସ୍ଥା ଯେତେବେଳେ ସେତେବେଳେ ସଙ୍କଟାପନ୍ନ ଥିଲା, ସେତେବେଳେ କେହି ବି ଚିନ୍ତା କରିପାରୁନଥିଲେ ଯେ ନବ ଦାସ ଆଜି ବଞ୍ଚିକି ଏଠାକୁ ଫେରିବେ। ଏଭଳି ଆକ୍ରମଣ ମାନେ ଦୁର୍ବୃତ୍ତମାନେ କରିଥିଲେ। ଯାହାଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ, ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ ନବ ଦାସ ଆଜି ବଞ୍ଚିଛନ୍ତି ଏବଂ ତାଙ୍କର ହତ୍ୟାକାରୀକି ଆମେ ତାଙ୍କୁ କିପରି ଏଠି ଆରେଷ୍ଟ କରାଯିବ, ସେଥିପାଇଁ ଆମେ ଆଜି ଆସିକି ଟାଙ୍ଗୀ ଥାନା ସମ୍ମୁଖରେ ପ୍ରତିବାଦ କରୁଛୁ। ଆଶ୍ଚର୍ଯ୍ୟ।